ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସବୁ ଏବେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଅଛି, ତେଣୁ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମର୍ଣ୍ଣିଂ ମୋର ଆରମ୍ଭ ହେଇଯାଇଛି ଚାଉମିନ ଖିଆରୁ, ମାନେ ସୋୟା ଚାଉମିନ। ମର୍ଣ୍ଣିଂ ତ ଅଲରେଡ଼ି ଆରମ୍ଭ ହେଇଗଲାଣି 5ଟା ବେଳୁ, ମାନେ ଶାନ୍ତିରେ ମୁଁ ଟିକେ ବସିକି ଖାଉଛି। ତେଣୁ ମୋର ମର୍ଣ୍ଣିଂଟା ମୋତେ ଲାଗୁଛି ଏବେଠୁ ହିଁ ଭଲ ଟିକେ ଆରମ୍ଭ ହେଲା। 5ଟା ପାଖରୁ ପୁରା ଭାଗଦୌଡ଼ ଭାଗଦୌଡ଼ ଭିତରେ ଏବେ ଟାଇମ୍ ହେଇଗଲାଣି 9ଟା। ତ ଶାନ୍ତିରେ ଏବେ ବସିକି ବେଡ଼ରୁମ୍ରେ କବାଟ ବନ୍ଦ କରିଦେଇଛି, ବସିକି ଭିଡ଼ିଓ କରୁଛି। କାହିଁକିନା ରାଣୀମା ଏବେ ତାଙ୍କ କାମ ସରିଗଲା, ଖିଆପିଆ ସରିଲା, ତେଲ ଫେଲ ମାଲିସ କରି ସେ ଶୋଇଛନ୍ତି। ସେ ହଲ୍ରେ ଯଦି ମୁଁ ଭିଡ଼ିଓ କରିବି ନିଦ ଭାଙ୍ଗିଯିବ। ତେଣୁ କବାଟ ବନ୍ଦ କଲି, ଏଠି ଆରାମସେ ଖାଇବି, ଆପଣଙ୍କୁ ଟିକେ ଗପିବି। କ'ଣ କରିବା, ବ୍ୟସ୍ତ ଜୀବନ ଭିତରେ ଯାହା ଟିକେ ଟିକେ ସମୟ ପାଉଛି ଆପଣଙ୍କୁ ମୁଁ ସେୟାର କରିଦେଉଛି। ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ ଭଲ ପାଇବା ମୋତେ ଦେଉଛନ୍ତି, ସେଥିପାଇଁ ଏତେ ମାତ୍ରାରେ ଦେଖୁଛନ୍ତି। ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଜଣାନ୍ତୁ, ମୋତେ ଆହୁରି ଭଲ ଲାଗିବ କମେଣ୍ଟ ଦେଲେ। କେଉଁମାନଙ୍କୁ ସୋୟା ଚାଉମିନ ପସନ୍ଦ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏଗ୍ ଚାଉମିନ, ଚିକେନ୍ ଚାଉମିନ ତ ଲୋକ ଖାଆନ୍ତି, ସୋୟା ଚାଉମିନ ବି ଖାଆନ୍ତି। ସୋୟା ଚାଉମିନ ସାଇକୁ ବହୁତ ପସନ୍ଦ, ସେ ଟିଫିନ୍ ନେଇଛି ସୋୟା ଚାଉମିନ। ଲଗାତାର 4-5 ପରଟା ନେଲା, ତ ଆଜି ସୋୟା ଚାଉମିନ ନେଇଛି। ସୋୟାବିନ୍ ବଡ଼ିଟା ଦେହ ପାଇଁ ବହୁତ ହେଲ୍ଦି, ସେଇଥିପାଇଁ ତାକୁ ସୋୟାବିନ୍ ପକେଇ ଦିଏ ଚାଉମିନରେ। କ୍ୟାପ୍ସିକମ୍ ଜମା ବି ସେ ଖାଇବନି, କ୍ୟାପ୍ସିକମ୍ ମୁଁ ଖାଏ, ମୋତେ କ୍ୟାପ୍ସିକମ୍ ବହୁତ ବଢ଼ିଆ ଲାଗେ। ସାଇ ପଳେଇଗଲା ଟିଫିନ୍ ନେଇକି, ସାରି ପଳେଇ ଯାଇଛନ୍ତି, ରାଣୀମା ଶୋଇଛି, ମୁଁ ଟିକେ ଶାନ୍ତିରେ ବସି ଖାଉଛି। ପୁଣି ଆପରେ ଦୌଡ଼ିବି, ଏଇଟା କର, ସେଟା କର, ସେଟା କର, ଏଇଟା କର, ସେ ଉଠି ପଡ଼ିବ, ସେ ଉଠି ସେ କାମ ସାର। ସବୁ ମାଆମାନଙ୍କ ଜୀବନରେ ସେଇଆ, କେମିତି ଛୁଆଙ୍କ ଶୋଇବା ଟାଇମ୍ରେ କାମ ସାରିବେ ଶୀଘ୍ର। ଏବେ ଟିକେ ସାରା ଟିଫିନ୍ ନେଉନାହାନ୍ତି, ଟିକେ ସକାଳେ ମୋତେ ଫ୍ରି ମିଳିଯାଉଛି, ମାନେ ପ୍ରାକ୍ଟିକାଲ ଚାଲିଛି, ଶୀଘ୍ର ପଳେଇ ଯାଉଛନ୍ତି। ଆଉ ପ୍ରାକ୍ଟିକାଲରେ ସେଠି ସ୍କୁଲରେ ହିଁ ତାଙ୍କ ପ୍ରାକ୍ଟିକାଲ ଚାଲିବା, ଯେତେ ଦିନ ଚାଲିବ ସେଠି ହିଁ ଖିଆଯିବ। ତେଣୁ ମୋତେ ଏବେ ଟିକେ ଫ୍ରି ମିଳିଯାଉଛି। ଆଉ ଖାଇସାରିଲା ପରେ କପଡ଼ା ପତ୍ର ସଫା ହେବ, କ'ଣ ରୋଷେଇବାସ କରିବା, ଏମିତି ତ ଚାଲିଛି। ଆଉ ମୁଁ ଖାଇଦେଉଛି ଶୀଘ୍ର। ଜାଣିଥିବେ ଭିଡ଼ିଓ ଚାଲିଲା ବେଳେ ଲୋକମାନେ ଟିକେ ଷ୍ଟାଇଲରେ ଖାଆନ୍ତି ଏମିତିକା। ଭିଡ଼ିଓ ମାନେ ବ୍ୟାକ୍ ପଛଆଡ଼େ, କ୍ୟାମେରା ପଛଆଡ଼େ କେମିତି ଖାଆନ୍ତି ଏଇ ଦେଖ। କିନ୍ତୁ ମୁଁ ଏମିତି ଟିକେ ଟିକେ ଖାଇପାରିବିନି, କାରଣ ମୋ ପାଖରେ ସମୟର ଅଭାବ। ମୁଁ ଶୀଘ୍ର ତାପରେ କାମ ସାରିବି, ତ ମୁଁ ଶୀଘ୍ର ଖାଇବାକୁ ଅଛି, ଧୀରେ ଧୀରେ ଖାଇପାରିବିନି, ତେଣୁ କ୍ୟାମେରାଟାକୁ ମୁଁ ବନ୍ଦ କରିଦେଉଛି।
ତ ଖିଆପିଇ ସରିଲା, ଏବେ ଲୁଗା ସଫା ଚାଲିଛି ମେସିନ୍ରେ, ସାଉଣ୍ଡ ହେଉଥିବ ଆପଣମାନଙ୍କୁ। ତ ଦେଖି କହିଲେ ଏଇଟା କ'ଣ, କିଏ କହିପାରିବେ? ବହୁତ ହି ମୋତେ ଭଲ ଲାଗେ ଏଇଟା, ବହୁତ ହି ଭଲ ଲାଗେ। ଆଉ ବହୁତ ଦିନ ପରେ ବି ମୁଁ ଆକୁ ଖାଉଛି। ମୁଁ ସାର୍ଙ୍କ ପାଖରେ ମାନେ କହିଥିଲି 2-3 ଦିନ ହେଲାଣି ଆଣିବା ପାଇଁ ଆକୁ, କଇଁତ, କଣ୍ଟା ଲେମ୍ବୁ, କିନ୍ତୁ ସାର୍ କଇଁତ କଣ୍ଟା ଲେମ୍ବୁ ପାଇଲେନି, ଆକୁ ପାଇଲେ। ତ ଆକୁ ବର୍ତ୍ତମାନ ଖାଇବି, ଆମର ପେଟକୁ ଯିବ। ଏଇଟା କ'ଣ ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। କିଏ କହୁଛି ଦେଖିବା ଏଇଟା କ'ଣ। ଯଦି ଏଇ ଭିଡ଼ିଓରେ କମେଣ୍ଟରେ କିଏ କହିଥିଲେ ଏଇଟା କ'ଣ, ତାହେଲେ ଠିକ୍ ଅଛି। ଯଦି କେହି ନ କହିପାରିଲେ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଭାବେ କହିବି ସେଦିନ ମୁଁ କ'ଣ ଖାଉଥିଲି। ତ ଚାଲନ୍ତୁ ଆକୁ ଏବେ ଛଡ଼େଇବା ଆଉ ଖାଇବା।
ମିଠା ଅଛି, ଗୋଟେ ଟିକେ ପାଣିଚିଆ ଲାଗେ, କିନ୍ତୁ ମିଠା ଅଛି, ଟେଷ୍ଟି। ଆପଣ ଭାବୁଥିବେ ଏଇଟା ଖାଲି ଖାଉଛି, ମୁଁ ଚିନ୍ତା କରୁଛି ପେଟ କେମିତି କମିବ। ଚାଲିଛି ପ୍ରୟାସ, ଚାଲିଛି ମୋର ପେଟ କମିବା ପ୍ରୟାସ। ତା ଭିତରେ ଖାଇବା ତ ଜରୁରୀ ନା, ବହୁତ ଦିନ ପରେ ଖାଉଛି ତ ମଜା ନେଇ ଖାଇବି ନା। ଭିଡ଼ିଓ ଝିଅ ଶୋଇଥିବା ଭିତରେ ମୋତେ ବେଡ଼ରୁମ୍ ନହେଲେ କିଚେନ୍ ଏଇ ଦୁଇଟା ଜାଗାରେ କରିବାକୁ ପଡ଼ିବ। ହଲ୍ରେ କଲେ ସେ ଉଠି ପଡ଼ିବ ହେଲା। ତ ଚାଲନ୍ତୁ ତାକୁ ଖାଇଦେବା, ତାପରେ ନେକ୍ସଟ କାମକୁ ଯିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ସ୍କିପ୍ ଜମା କରିବେନି।
ତ ଖିଆଖୁଇ ସରିକି ଭାତଟେ ବସେଇ ଦେଇଛି, ଡାଲିଟା ବସେଇ ଦେଇକି ଆସିଛି ଏବେ ଟିକେ ଛାତକୁ, ମାନେ କପଡ଼ା ସଫା କରିସାରିଛି। ଖରା ହେଇନି, ମାନେ କୁହୁଡ଼ି ପାଗ କରିଛି, ଖରା ନାହିଁ, କିନ୍ତୁ ଚାହିଁ ହେଉନାହିଁ। ଆଉ ଲୁଗା ଠିକ୍ ସେ ଶୁଖୁନି, ଏମିତି ପାଗ କରୁଛି। ତ ଆଣିଛି ଲୁଗା ସଫା କରିଛି। ଆଉ ସାର୍ଙ୍କର ସୁଟା ମାନେ 2 ଦିନ ହେଲା ମୁଁ ସଫା କଲିଣି, ସେ ଶୁଖୁ ହିଁ ନାହିଁ। ତ ଚାଲନ୍ତୁ ତାକୁ ଶୁଖେଇଦେବା। ଆଉ ଦେଖାଉଛି ଛାତରେ କେତେ ସୁନ୍ଦର ସବୁ ଫୁଲ ହେଇଛି। ତ ସୁ ଏଠି ଶୁଖେଇଦେଲି, ମାନେ 2 ଦିନ ହେଲା ଅଲରେଡ଼ି ଖରାରେ ଶୁଖା ହେଉଛି, କିନ୍ତୁ ଶୁଖୁ ହିଁ ନାହିଁ, କାରଣ ଖରା ହିଁ ନାହିଁ। ଏ ରୁମାଲଟା ଦେଖନ୍ତୁ, ମାନେ ସାଇ କ'ଣ କରିଛି, ଏ ଯେଉଁ ନେଇକି ଯାଉଛି ତରକାରୀ ପରଟା ଯେଉଁ ନେଇକି ଯାଉଛି, ଖାଇସାରିକି ହାତ ଯେଉଁ ପୋଛୁଛି ନା କ'ଣ କରୁଛି, ରୁମାଲଟା ପୁରା ଅବସ୍ଥା ବାଜେ, ପୁରା ହ୍ୱାଇଟ୍ କଲର୍ ରୁମାଲ। ତା ପାଇଁ ଗୋଟେ ଅଲଗା କଲର୍ ରୁମାଲ ଆଣିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଲୁଗା ସବୁ ଶୁଖିଗଲା, ମୁଁ ଦେଖାଉଛି ଗଛ ସବୁ ଆପଣଙ୍କୁ। ଛୁଇଁ ଧରିଛି, ପତ୍ର ଏବେ ବହୁତ ଖସି ଯାଉଛି ଥଣ୍ଡା ପାଇଁ। ବହୁତ ଛୁଇଁ ହେଇଛି, ସେ ମଝିରେ ବି ଦେଖ ଛୁଇଁ ହେଇଛି, ଗୋଟେ ଗୋଟେ ଛୁଇଁ ହେଇଛି। ଆଉ ଉପରେ ଅଛି ହେଇଛି ଛୁଇଁ। ବିନ୍ସ ଗଛ ହେଇଛି ଏଠି, ଅଲରେଡ଼ି ବିନ୍ସ ବି ହେଲାଣି। ଦେଖନ୍ତୁ, ବିନ୍ସ ଧରିଛି, ଇଏ ବି ଛୋଟ ଛୋଟ କଷି କଷି ହେଇଛି। ଗୋଟେ ବାଇଗଣ ଗଛ ଲଗା ହେଇଥିଲା, ସେ ବାଇଗଣ ଗଛ ବି ବହୁତ ବଢ଼ିଆ ହେଇଥିଲା। ସେ କ'ଣ ପାଇଁ ଉପାଡ଼ିଛନ୍ତି ମୁଁ ବି ଜାଣିନାହିଁ। କଖାରୁ ଗଛଟା ପୁରା ବହୁତ ବଢ଼ିଆ ମାଡ଼ିଛି, ପୁରା ତଳୁ ପୁରା ଓହଳିକି ରହିଛି, ପୁରା ବହୁତ ହି ବଢ଼ିଆ ହେଇଛି। ତ ଏମିତିକା ଚାଲିଛି। ଆଉ ଯାହା ବି ଗଛ ଲଗେଇଲେ ପୋକ ବି ହେଇଯାଉଛି, ପୋକ ସାଙ୍ଗେ ସାଙ୍ଗେ ଲାଗିଯାଉଛି। ପୋକ ପାଇଁ ବି ଗଛ ବହୁତ ହେଉନି ଭଲ, ଏ କୁହୁଡ଼ି ପାଇଁ। ତ ଚାଲନ୍ତୁ ଏବେ ଯିବା ତଳକୁ। ତଳକୁ ଯାଇକି ପୁଣି ଖରାବେଳିକା ଖାଇବା ପାଇଁ ଚାଲିବ ପ୍ରିପାରେସନ୍। ସାର୍ ଆଣିଛନ୍ତି ଆଜି ସକାଳେ ଇଏ ଭାକୁଡ଼ ମାଛ, ପୁରା ଫ୍ରେଶ୍ ଜିଅନ୍ତା ଭାକୁଡ଼। ତାକୁ ମୁଁ ସକାଳେ ପୁରା ଲୁଣ ହଳଦୀ ଗୋଳେଇକି ରଖିଲିଣି, ଇଏ ଜମିଗଲାଣି। ଏଇ ଯେଉଁ ମୁଣ୍ଡ ଦୁଇଟା ଅଛି, ତାକୁ ଘାଣ୍ଟ ହେବ। ଇଏ ସବୁ ମାଛ ଆସିଛି, ୟାକୁ ତରକାରୀ ହେବ। ତ ଅଲରେଡ଼ି ମୁଁ ଏଠି ଦେଖିପାରୁଥିବେ, ଗ୍ୟାସ୍ ଉପରେ କଢ଼ା ବସେଇକି ତେଲ ମୋର ଗରମ ହେଲାଣି, ଧୂଆଁ ବାହାରିଲାଣି। ଏପଟେ ଭାତ ବସିଯାଇଛି। ତ ଚାଲନ୍ତୁ ମାଛ ଭାଜିଦେବା। ତ ମାଛ ଏଠି ସବୁ ମୋର ଅଲରେଡ଼ି ଭଜା ସରିଯାଇଛି। ଏଠି ଡାଲି ହେଇଛି ଶ୍ରୀ ପାଇଁ। ମୁଁ ଏଥିରେ ଆଳୁ ପକେଇ ଦେଇଛି ଅଲରେଡ଼ି, କାହିଁକି ନା କହୁଛି। ତ ଆଳୁ ଆକ୍ଚୁଆଲି ଡାଲିରେ ପକେଇଦେଲି, କାହିଁକିନା ମାଛ ଯେଉଁ ଆସିଛି ଭାକୁଡ଼ ମାଛ, ତାକୁ ଆଜି ସୋରିଷ ଆମ୍ବୁଲ ଦେଇକି ଝୋଳ କରିବି। ତ ସେଥିପାଇଁ ମୁଁ ଆଉ ଆଳୁ କାହିଁ ଅଲଗା ସିଝେଇବି, ସେ ଡାଲିରେ ହିଁ ତାକୁ ପକେଇ ଦେଇଥିଲି। ଆଳୁକୁ ମୁଁ ହିଁ ଏକା ଖାଇବି। ତେଣୁ ମାଛଟା ଆଜି କିଛି ଝୋଳ ହେବ, ସୋରିଷ ଆମ୍ବୁଲ ଦେଇକି ଝୋଳ ହେବ। ଆଉ ମୁଣ୍ଡ ଯେଉଁ ଆସିଛି, ମୁଣ୍ଡ ଆଉ ଲାଞ୍ଜଟା କୋବି ଛେଚଡ଼ା ହେବ। ବନ୍ଧାକୋବି, ମଟର, ଆଳୁ ପକେଇ ତାକୁ ଛେଚଡ଼ା ହେବ। ରାତିରେ ସାର୍ ଖାଇବେ, ମୁଁ ଖାଇବି ଖରାବେଳେ। ତ ଆଉ ଭାଇ ଭଉଣୀଙ୍କର ପେଟି ଆସେ, ସେମାନେ ଝିଅ ଭଜା ମାଛ ଖାଇବ, ପୁଅ ଝୋଳରେ ପକେଇଲେ ଖାଇବ। ତେଣୁ ଏଇଠି ପାଖାପାଖି ହେଇଗଲାଣି 11:10-15। ଡେରି ନ କରି ଚାଲ ଶୀଘ୍ର ରୋଷେଇ ଫଟାଫଟ ଫଟାଫଟ କରିଦେବା। ଯଦି ପସିବଲ୍ ହେଲା ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି, ନହେଲେ କଡ଼ କରିବି, କରିସାରିଲା ପରେ ହିଁ ଦେଖେଇଦେବି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ତ ପ୍ରଥମେ ମୁଁ ବନେଇବି ସୋରିଷ ଦେଇ ଆମ୍ବୁଲ, ମାନେ ମାଛ ଝୋଳ। ସେଥିପାଇଁ ମୁଁ ଏଠି ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କା ତାକୁ ଭଲ ଗ୍ରାଇଣ୍ଡିଙ୍ଗ କରିନେଇଛି। ପିଆଜ କାଟି ରଖି, ଟମାଟୋ କିନ୍ତୁ ମୁଁ ମାଛ ଝୋଳରେ ଦେବିନି, କାହିଁକି ଏଠି ଜଷ୍ଟ ହାଫ୍ ଫାଳେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, କାହିଁକିନା ଆମ୍ବୁଲ ଦେବି ବେଶୀ ଖଟା ହେଇଯିବ। ଏ ଟମାଟୋ ଆକ୍ଚୁଆଲି ମୁଁ ଟମାଟୋ ଅଦା ରସୁଣ ଛଡ଼େଇ ଦେଇଛି ମାଛ ଛେଚଡ଼ା କରିବା ପାଇଁ। ତ ଅଲରେଡ଼ି କଢ଼ା ମୋର ଦେଖନ୍ତୁ ଗରମ ହେଇଗଲା, ତାତିକି କ'ଣ ହେଲାଣି କଢ଼ାର ଅବସ୍ଥା। ଚାଲନ୍ତୁ ଶୀଘ୍ର ତେଲ ଦେବା, ମାଛ ତରକାରୀ ଶୀଘ୍ର ଶୀଘ୍ର ରାନ୍ଧିଦେବା। ତ ଏବେ ମୁଁ ଦେଇଦେଲି ସେଥିରେ ତେଲ। ତେଲକୁ ଗରମ ହେବାକୁ ଟାଇମ୍ ଲାଗିବ ହିଁ ନାହିଁ, କାହିଁକିନା ଅଲରେଡ଼ି କଢ଼ା ତାତିକି ପୁରା ପୋଡ଼ିଗଲାଣି। ତ ତେଲ ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ସେଥିରେ ମୁଁ କିଛି ଦେବିନି, ଡାଇରେକ୍ଟ ଏକାଥରେ ଆଡ଼୍ କରିବି ଜଷ୍ଟ ଟିକେ ପଞ୍ଚ ଫୁଟଣ। ଜଷ୍ଟ ଟିକେ ପଞ୍ଚ ଫୁଟଣ ଦେଲା ପରେ ମୁଁ ଏବେ ସେଥିରେ ଆଡ଼୍ କରିବି ପିଆଜ। ମୋବାଇଲ ହାତରେ ଧରିଛି, ତେଣୁ ଜାଣିପାରୁଥିବେ ମୁଁ ଯୁଆଡ଼େ ଯାଉଛି ମୋ ମୋବାଇଲ ବି ସିଆଡ଼େ ଯାଉଛି। ତ ପିଆଜକୁ ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ଦେବୁ। ତାପରେ ଏଥିରେ ଆଡ଼୍ କରିଦେବୁ ସୋରିଷ ମସଲା ବଟା। ତ ପିଆଜ ମଧ୍ୟ ଲାଲ ହେଇକି କ'ଣ ବ୍ରାଉନ୍ ଲାଲ ହେଇକି ପୋଡ଼ିଗଲାଣି। ତ ଏବେ ଆଡ଼୍ କରିଦେଲି ମୁଁ ସୋରିଷ ବଟା। ତାକୁ ଟିକେ ଭଲ କିନା ମିଶେଇଦେବି। ସେ ଗ୍ରାଇଣ୍ଡର ଜାରରେ ଆଉ ଟିକେ ପାଣି ଦେଇଦେବି। ପାଣି ଦେଇକି ତାକୁ ଭଲ କିନା ଧୋଇ ନେଇକିନା ପୁଣି ଆଉଥରେ କରିବି। ତ ଏଥିରେ ଅଲରେଡ଼ି ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେଇଛି, ପାଣିଟା ଶୀଘ୍ର ଦେଇଦେବା ନା ପିତା ହେଇଯିବ ନହେଲେ। ତାକୁ ଛାଡ଼ିଦେବି, ଇଏ ଜଷ୍ଟ ଟିକେ ଫୁଟିବା ପର୍ଯ୍ୟନ୍ତ। ତ ଇଏ ଫୁଟିବା ସହିତ ମୁଁ ସେଥିରେ ଏକାଥରେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲୁଣ ଆଡ଼୍ କରିଦେବି। ଇଏ ବି ତା ସହିତ ଭଲ କିନା କଷି ହେଇଯିବ। କଷି ହେଲା ପରେ ଭଲ କିନା ତାପରେ ମୁଁ ଆଳୁ ଆଡ଼୍ କରିବି, ଆମ୍ବୁଲ ଆଡ଼୍ କରିବି, ମାଛ ଆଡ଼୍ କରିବି। ତାପରେ ମୋର ମାଛ ଝୋଳ ରେଡ଼ି। ତ ଦେଖିପାରୁଥିବେ ପାଣି ମୋର ମରି ଆସିଲାଣି, ଏଠି ମସଲା ଶୁଖା ଶୁଖା ହେଇ ଆସିଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ଆଳୁ। ଆଳୁ 1-2 ମିନିଟ୍ ମସଲା ସହିତ ମିଶିଗଲା ପରେ ମୁଁ ଏଥିରେ ଆଡ଼୍ କରିବି ପାଣି। ତ 1-2 ମିନିଟ୍ ଟିକେ ଛାଡ଼ିଦେବା ଆଳୁକୁ ମସଲା ସାଙ୍ଗରେ। ତ ମସଲା ଏଠି ଆଳୁ ସହିତ ମିଶିଗଲାଣି, ପୁରା ଶୁଖା ଶୁଖା ହେଇଗଲାଣି। ଏବେ ମୁଁ ଆଡ଼୍ କରିଦେବି ପାଣି। ମୁଁ ଅଳ୍ପ ଝୋଳ ହିଁ ବନେଇବି, କାହିଁକିନା ମୁଁ ହିଁ କେବଳ ମାଛ ଝୋଳ ଖାଇବି। କାହିଁକିନା ସୋରିଷ ଦିଆହେଇଛି, ଏଥିରେ ସ୍ତ୍ରୀକି ଦେବିନି, ସୋରିଷ ଦିଆହେଇଛି। ତାପରେ ଲଙ୍କା ଟିକେ ଅଧିକା ବାଟିଛି, ରାଗ ହେଇଛି। ତେଣୁ ଆମ ସାଇ ସାର୍ ବି ଖାଇବେ କି ନାହିଁ ଜଣା ନାହିଁ। ତାପରେ ଦେଖାଯାଉ କ'ଣ ହେଉଛି। ଅଳ୍ପ ମାନେ ନୁହେଁ, ତଥାପି ବନେଇବି। ଆଉ ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ମାଛ ଆଡ଼୍ କରିଦେବା। ତ ମାଛ ଝୋଳ ଦେଖିପାରୁଥିବେ, ଏବେ ଗବ ଗବ ହେଇକି ଫୁଟିଲାଣି। ଗୋଟେ କଞ୍ଚା ଲଙ୍କା ପକାଇଦେବା ବୁଲେଇକି। ତାପରେ ମୁଁ ମାଛ ଆଡ଼୍ କରିଦେବି। ମାଛ ଆଡ଼୍ କଲା ପରେ ଆମ୍ବୁଲ ଖଣ୍ଡେ ବି ପକାଇଦେବା, ଇଏ ବହୁତ ଟେଷ୍ଟି କରିଦେବା। ତାପରେ ତାକୁ ଭଲକିନା ଗୋଳେଇ ଦେବା। ଗୋଳେଇଲା ପରେ ଆଉ 5-10 ମିନିଟ୍ ଫୁଟିବି। ନାଇଁ, 10 ମିନିଟ୍, 10 ମିନିଟ୍ ପୁରା ଇଏ ଶୁଖା ଶୁଖା ହେଇଯିବ। ଜଷ୍ଟ 5-3 ମିନିଟ୍, 3-4 ମିନିଟ୍ ଫୁଟିବ, ତାପରେ ଆକୁ ବନ୍ଦ କରିଦେବା। ତ ମାଛ ଝୋଳ ମୋର ଏଠି ହେଇଯାଇଛି ପୁରା ବନିକି ରେଡ଼ି। ଟେଷ୍ଟି, ମସ୍ତ ଟେଷ୍ଟି। ଆମ୍ବୁଲ ପଡ଼ିଛି, ଟେଷ୍ଟ ପୁରା ଆହୁରି ବଢ଼ିଆ ଲାଗୁଛି। ତ ଆକୁ ଏବେ ଓହ୍ଲେଇ ନେବା। ତ ମାଛ ଝୋଳକୁ ମୁଁ ବାହାର କରିନେଇଛି ଗୋଟେ ବେଲାକୁ। ଏ ହେଇଯାଇଛି ରେଡ଼ି। ଖାଲି ଗରମ ଗରମ ଭାତରେ ଖାଇବା ରହିଲା ବାକି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ କୋବି ଘାଣ୍ଟ, କୋବି ସରି, ମାଛ ମୁଣ୍ଡ ଛେଚଡ଼ା। କୋବି ଘାଣ୍ଟ ନୁହେଁ, ମାଛ ମୁଣ୍ଡ ଛେଚଡ଼ା। ସେଥିପାଇଁ ମୁଁ ଦେଖିପାରୁଥିବେ, ମାଛ ଝୋଳ ହେବା ଭିତରେ ମୁଁ ଏଠି ଅଲରେଡ଼ି କୋବି କାଟି ନେଇଛି, ଆଳୁ ଗୋଟେ ଆଳୁ, ଛୋଟ ଆଳୁ ନେଇଛି, ଟମାଟୋ, ଗ୍ରୀନ୍ ମଟରକୁ ବି ଛଡ଼େଇ ନେଇଛି। ସାଙ୍ଗେ ସାଙ୍ଗେ ଛିଡ଼ା ହେଇକିନା ସବୁ କାମ ମୁଁ ଫଟାଫଟ କରିଦେଲି ଶୀଘ୍ର, କାହିଁକିନା ରାନୀ ମାମା ଉପରେ ଅଛନ୍ତି। ତେଣୁ ଯଥାସମ୍ଭବ ଶୀଘ୍ର ଶୀଘ୍ର କାମ କରି ଚାଲିଛି। ତ ଚାଲନ୍ତୁ ନେକ୍ସଟ ଯିବା ପ୍ରୋସେସ୍। ଅଲରେଡ଼ି ମୁଁ କଢ଼ା ବସେଇ ଦେଇଛି। କଢ଼ା ଜଷ୍ଟ ଦେବି ସୋରିଷ ତେଲ ଗୋଟେ ଚାମଚ। ତ ଏଠି କଢ଼ାରେ ମୁଁ ଗୋଟେ ଚାମଚ ପାଖାପାଖି ଦେଲି ସୋରିଷ ତେଲ। ସୋରିଷ ତେଲ ଛାଡ଼ିଦେବି ଟିକେ ଗରମ ହେବା ପାଇଁ। ତ ତେଲ ଏଠି ମୋର ହେଇଗଲା ଗରମ। ମୁଁ ଏବେ ଏଇ ଯେଉଁ କୋବି କାଟିକି ରଖି ତାକୁ ଦେଇଦେବି। ଆଳୁ ମଟର ବି ଦେଇଦେବି। ତ ଜଷ୍ଟ ଟିକେ ତେଲ ଦେଇକି କୋବି, ଆଳୁ, ମଟର ଦେଲା ପରେ ମୁଁ ଆକୁ ଜଷ୍ଟ 5 ମିନିଟ୍ 10 ମିନିଟ୍ ଭାଜି ନେବି। ମୋତେ ଆଉ ଲାଗୁନି କୋବି ଛେଚଡ଼ା ମୁଁ ଆପଣଙ୍କ ସହିତ ସେୟାର କରିପାରିବି, କାହିଁକିନା ଦେଖିପାରୁଥିବେ ଏଠି ମୋର ଆସିଗଲାଣି ରାଣୀ ମା। ଓଲୋ ଆଚ୍ଛା ଓହୋ। ତ ଆକୁ ଜଷ୍ଟ ଏମିତି 2-3 ମିନିଟ୍ ଟିକେ ଭାଜି ନେବି। ଲୁଣ ଟିକେ ଦେଇଦେବି ଜଷ୍ଟ ଶୀଘ୍ର ସିଝିଯିବା ପାଇଁ। ହଁ, ତ ଟିକେ ଲୁଣ ମୁଁ ଏଠି ଦେଇଦେଲି। ଟିକେ ଲୁଣ ଦେଲେ କୋବିଟା ଶୀଘ୍ର ସଫ୍ଟ ହେଇଯିବ। ତାର ଗୋଟେ ଘୋଡ଼ଣୀ ଦେଇଦେଉଛି, ଆକୁ ଛାଡ଼ିଦେଲି ଇଏ ହେବା ପର୍ଯ୍ୟନ୍ତ।
ତ ନମସ୍କାର। ତ ମାଛ ଝୋଳ ଯେମିତି ସେମିତି ହଉ ଫଟାଫଟ କରିକି ଆପଣଙ୍କ ସହିତ ଟିକେ ହେଲେ ତ ସେୟାର କରିପାରିଲି, କିନ୍ତୁ ମୋତେ ଆଉ ଲାଗୁନି ମାଛ ମୁଣ୍ଡ ଛେଚେଡ଼ା ବା ତ ହଁ ଖାଇବ। ମାଛ ମୁଣ୍ଡ ବନ୍ଧାକୋବି ଛେଚଡ଼ା ଆପଣଙ୍କ ସହିତ ସେୟାର କରିପାରିବି, କାହିଁକିନା ରାଣୀମା ଉପରେ ଥିଲେ, ଏବେ ଆସିଯାଇଛନ୍ତି। ଆଉ ସିଏ କନଷ୍ଟାଣ୍ଟ ରହିବନି ଯେ ମୁଁ ଆପଣଙ୍କ ସାଥିରେ ଭିଡ଼ିଓ କରିକି ତ ସେୟାର କରିବି। ତେଣୁ ହେଇସାରିଲା ପରେ ଖାଇଲା ବେଳେ ହିଁ ଦେଖେଇଦେବି, କହିଦେବି। କିଛି ନାହିଁ, ଏମିତି ଟିକେ ଜଷ୍ଟ ଟିକେ ଭାଜିଦେଲି। ଭାଜି ସାରିଲା ପରେ ସିମ୍ପଲ୍ ପିଆଜ, ଅଦା, ରସୁଣ, ଟମାଟୋ ଯେମିତି ମସଲା କଷିକି କରନ୍ତି କରିବି, ଆଉ କ'ଣ କରିବି। ତ ଚାଲନ୍ତୁ, କ'ଣ କରିବା ଏବେ? କ'ଣ କରିବା ମାମା? ଏବେ କ'ଣ କରିବା? ଖେଳିବା ଆଉ କ'ଣ କରିବା? ପଢ଼ିବା? ପଢ଼ିବା ନେବି କାଖ ତ କରିଛି, ଆଉ କ'ଣ ମୁଣ୍ଡରେ ମୁଣ୍ଡେଇ ତାକୁ ବୁଲିବି ନା କ'ଣ? ହସ ବଦମାସଟେ ଗୋଟେ। ମାନେ ଗୋଟେ ପିଲାକୁ ଦେଖନ୍ତୁ, ସେ ଏବେ ଭାତ ଖାଉଥିଲା, ମୋବାଇଲ ଦେଖିକି ଭାତ ଖାଉଥିଲା। ଭାତ ସରିଗଲା, ମୁଁ ମୋବାଇଲ ଛଡ଼େଇ ନେଲି ବୋଲି ରାଗିକି ବସିଛି। ମାନେ ଉଠିବନି ସେଠୁ, ମୁହଁ ଧୋଇବନି, ଏଡ଼ିକି ଟିକେ ଛୁଆଟେ ହବନି, ତାର ରାଗ କେମିତି ଦେଖନ୍ତୁ। ଏଇ ଟିକେ ଚାହିଁଲୁ, ରାଗିକି କେମିତି ଚାହୁଁଛୁ ସମସ୍ତଙ୍କୁ ଦେଖେ। ଟିକେ ସମସ୍ତେ ଦେଖିବେ ତୁ କେମିତି ଚାହୁଁଛୁ ସମସ୍ତଙ୍କୁ। ଚାହିଁଦେଲୁ କେମିତି ଠିଆ ହେଇକି, କେମିତି ଚାହିଁଲୁ, ଟିକେ ଚାହିଁଲୁ, ଚାହିଁଦେଲୁ। ମାମା, ମାମା, ମାନେ ଦେଖନ୍ତୁ ଏତେ ରାଗ କେମିତି ଚାହୁଁଛୁ ଦେଖୁଛନ୍ତି ତ। ବାବାରେ, ଇଲୋ ବାବା, ଏଇଲୋ ବାବାରେ, ଦେଖୁଛନ୍ତି ତା ଚାହାଣୀ କେମିତି? ମାନେ 2 ବର୍ଷର ଛୁଆ ଦେଖନ୍ତୁ, ମୋବାଇଲ ଦେନି ବୋଲି ତା ରାଗ ଦେଖନ୍ତୁ କେମିତି ମତେ ରାଗିକି ବସିଛି ପୁରା। ସେ ଆସନରୁ ଉଠୁ ହିଁ ନାହିଁ ସିଏ। ମୁହଁ ଧୋଇବୁ ଚାଲ, ନାଇଁ ମୁହଁ ଧୋଇବିନି, ମୋବାଇଲ ଦେଲେ ମୁହଁ ଧୋଇବି। ଏଇଠି ବସିଛି, ଦେଖ କେମିତି ଚାହୁଁଛି। ଆଉ ଟିକେ ଚାହିଁଦେଲୁ, ସବୁ ଦେଖିବେ। ମାମା, ମୋ ଝିଅଟା ଭଲ ଝିଅଟା, ମୋ ଝିଅଟା ଭଲ ଝିଅଟା। ଟିକେ ଚାହିଁଦେଲୁ, ଚାହିଁଦେଲୁ। ଏଇ ତ ଚାହିଁଲା, ଏଇ ତ ଚାହିଁଲା, ଚାହିଁଲା, ଚାହିଁଲା। ଏଇ ସୁନା ଝିଅଟା ଯେ, ସୁନା ଝିଅଟା। ଟିକେ ବେଳେ ବେଳେ ଏମିତିକା ସେ ଅଭିମାନ କରେ, ପୁରା ପୁରା ବଡ଼ ପିଲାଙ୍କ ଭଳିଆ। ଦେଖନ୍ତୁ ତା ଆକ୍ସନ ଦେଖନ୍ତୁ, ଭାରି ଫୁଲେଇ। ତତେ ଏତେ ଫୁଲେଇ କିଏ କରିଛି? ଏତେ ଫୁଲେଇ ତତେ କିଏ କରିଛନ୍ତି କହିଲେ?
ତ ଏଇଠି ଦେଖିପାରୁଥିବେ, ଏ ମାଛ ଛେଞ୍ଚଡ଼ା ଆମର ରେଡ଼ି ହେଇଯାଇଛି ପୁରା। ବନ୍ଧାକୋବି, ମଟର, ଆଳୁ, ମାଛ ମୁଣ୍ଡ, ଲାଞ୍ଜ ଗୋଟେ ପକେଇଦେଲି। ତ ଇଏ ହେଇଛି ରେଡ଼ି। ଇଏ ଆକ୍ଚୁଆଲି ଶ୍ରୀ ଖାଇବା ଭିତରେ ହିଁ ହେଇଗଲା, ତେଣୁ ମୁଁ ଆଉ ଭିଡ଼ିଓ ବି ବନେଇ ପାଇଲିନି। ତ ଇଏ ରେଡ଼ି।
ମାଛ ଛେଞ୍ଚଡ଼ା ରେସିପି ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ଶ୍ରୀ ଆସିଗଲା, ହଇରାଣ କଲା। ତାପରେ ମୁଁ ତାକୁ ଖୋଇଲି। ତ ଏବେ ଟାଇମ୍ ହେଲାଣି 1:35। ମୁଁ ଯିବି ଏବେ ସାଇକୁ ଆଣିବା ପାଇଁ। ତେଣୁ ମୁଁ ଯାଉଛି, ସାଇକୁ ନେଇକି ଆସିବି। ଆଇଲା ପରେ ମୁଁ ଖାଇବି, ଜଣେଇବି ଆପଣଙ୍କୁ କେମିତି ଲାଗୁଛି।
ତ ଏବେ ମୁଁ ବସି ଭାତ ଖାଉଛି। ବହୁତ ଟେଷ୍ଟି ହେଇଛି। ଆମ୍ବୁଲ ମାଛ ଝୋଳ ବଢ଼ିଆ ଲାଗୁଛି। ଏ ମାଛ ଛେଞ୍ଚଡ଼ା ବି ବଢ଼ିଆ ହେଇଛି।
ମାଛ ସୋରିଷ ନିହାତି ମୁଁ ସେୟାର କରିବି ଆପଣଙ୍କ ସହିତ, ବହୁତ ଟେଷ୍ଟି। ଚାଲନ୍ତୁ ଖାଇବା ଶ୍ରୀ ଅଛି ଉପରେ। କୋଉମାନଙ୍କୁ ଭାକୁର ମାଛ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଖାଇ ଦେଉଛି ସବୁ, ଖାଇଲେ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ତ ଏବେ ଟାଇମ୍ ହେଇଛି ପାଖାପାଖି 4ଟା 10-15 ହେଇଗଲାଣି। ଭାଇ ଭଉଣୀ ଏବେ ଶୋଇଛନ୍ତି। ସେମାନେ ଶୋଇଥାନ୍ତି, ମୁଁ ଆଗୁଆ ଟିକେ ଉଠି ପଡ଼ିକି ଶୀଘ୍ର କାମ ଦାମ ସବୁ ସାରିଦିଏ। ଘର ଫର ଝାଡ଼ୁ ଫାଡ଼ୁ, ବାସନ ଫାସନ ସଫାସଫି, ସବୁ ଲୁଗାପଟା ଆଣିକି ବାଗେଇ ବୁଗା ଦିଏ। ପାଣି ଫାଣି ଭରିକିନା ଯାହା ରାତିଆ ପାଇଁ ରୋଷେଇ କରିବାର ଥାଏ ତାକୁ ବାଗେଇ ଶୀଘ୍ର ଶୀଘ୍ର ପରିବାପତ୍ର କାଟାକୁଟି କରେ। ତ ମଟର ଆଣିଥିଲି କାଲି ମୁଁ ଇଭିନିଂରେ ଦୋକାନରୁ, କିନ୍ତୁ ତାକୁ ଛଡ଼େଇ ନଥିଲି, ଫ୍ରିଜରେ ସେମିତି ରଖିଦେଇଥିଲି। ତ ଏବେ ତାକୁ ବସିକି ଛଡ଼େଇ ନେଉଛୁ, ନହେଲେ ଶ୍ରୀ ଥିବା ବେଳେ ଛଡ଼େଇଲା ବେଳେ ସେ ଛଡ଼େଇବନି, ବେଶୀ ମୋ କାମ ବଢ଼ିବ, ମଟର ସବୁ ଚାରିଆଡ଼େ ଫୋପାଡ଼ିବ। ତେଣୁ ସେ ଶୋଇଛି, ମୁଁ ଏବେ ଛଡ଼େଇ ଦେଉଛି। ଭାଇ ଭଉଣୀ ଶୋଇଛନ୍ତି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ସବୁ ଲାଗୁଛି। ଭିଡ଼ିଓ ନୂଆ ଆସିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ସପୋର୍ଟ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ କମେଣ୍ଟ ବକ୍ସରେ ଜଣାଇବେ ନିହାତି ଭାବେ ଆପଣମାନଙ୍କୁ ମୋର ଭାକୁର ମାଛ ଆମ୍ବୁଲ ଦିଆ ଝୋଳ କେମିତି ଲାଗିଲା। ସେଇ ଯେଉଁ ଫଳ ଦେଖେଇଥିଲି ଆପଣ, ସେ ଫଳର ନାଁ କ'ଣ? ସେ ଗଛ ଯେଉଁ ଦେଖେଇଥିଲି ଲାଷ୍ଟ, ତ ମୁଁ କହିଲି ଆପଣ ଏଇଟା ବିନ୍ସ ଗଛ ବୋଲି। ତ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ ସବୁ ଏମିତି ଭାବେ ଏନ୍ଜୟ କରିଥାନ୍ତୁ, ଜମା ବି ସ୍କିପ୍ କରିବେନି, ପୁରା ମାତ୍ରାରେ ଭିଡ଼ିଓ ସବୁ ଦେଖୁଥିବେ, ଆମକୁ ସପୋର୍ଟ ନିହାତି ଭାବେ କରୁଥିବେ। ତ ରହିଲି, ଟାଟା, ବାଏ ବାଏ। ଦେଖିପାରୁଥିବେ, ଭାଇ ଭଉଣୀ ଏବେ ଶୋଇଛନ୍ତି ନିଘୋଡ଼ ନିଦରେ, ତେଣୁ ଡିଷ୍ଟର୍ବ କରିବା ନାହିଁ। ବାଏ।